ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ମୋବାଇଲ ସିମ୍ ରେଜିଷ୍ଟର ହୋଇଛି ବା ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା କେତୋଟି ସିମ୍ ବାହାର କରାଯାଇଛି। ଟେଲିକମ୍ ବିଭାଗ ଡଟ୍ ନିକଟରେ ଏକ ନୂଆ ୱେବ୍ ପୋର୍ଟାଲ ଲଞ୍ଚ କରିଛି, ଯାହା ସାହାଯ୍ୟରେ ଲୋକମାନେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ନାମରେ ଇସ୍ୟୁ ହୋଇଥିବା ମୋବାଇଲ ନମ୍ବରକୁ ଯାଞ୍ଚ କରିପାରିବେ। ଏହି ପୋର୍ଟାଲ ସାହାଯ୍ୟରେ ନାଗରିକମାନେ ମୋବାଇଲ ନମ୍ବର ରିପୋର୍ଟ କରିପାରିବେ, ଯାହା ସେମାନେ ଆଉ ବ୍ୟବହାର କରନ୍ତି ନାହିଁ ବା ଆଧାର କାର୍ଡ଼ ସମ୍ବନ୍ଧୀୟ ଯେକୌଣସି ବି ଫ୍ରଡ଼୍ ଆକ୍ଟିଭିଟିସ୍କୁ ଆପଣମାନେ ରୋକି ମଧ୍ୟ ପାରିବେ। ତ ଚାଲନ୍ତୁ ଜାଣିବା କିଭଳି ଭାବେ ଆପଣ ଅନଲାଇନରେ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ଲିଷ୍ଟ ହୋଇଛି ବା ରେଜିଷ୍ଟର ହୋଇଛି।
ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ଏଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ TAFCOP, ଟ୍ୟାପକପ୍। ତ ଟ୍ୟାପକପ୍ ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ଟ୍ୟାପକପ୍ କନଜ୍ୟୁମର ପୋର୍ଟାଲ, ତ ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏହି ୱେବସାଇଟ୍ଟି ପଳେଇ ଆସିବ, ଯେଉଁ ୱେବସାଇଟ୍ ସାହାଯ୍ୟରେ ଆପଣମାନେ ଚେକ୍ କରିପାରିବେ। ତ ଏହି ୱେବସାଇଟ୍ଟି ହେଉଛି Telecom Analytics for Fraud Management and Consumer Protection ତରଫରୁ, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନରୁ ଦିଆଯାଇଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଏଠି ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଆପଣଙ୍କୁ ଦେଖନ୍ତୁ ଲେଖାଯାଇଛି "Enter your mobile number"। ତ ଏଠି ଆପଣ କେଉଁ ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ ନା, ଯେଉଁ ଆପଣଙ୍କର ପର୍ସନାଲ ନମ୍ବର ଆପଣଙ୍କୁ ଜାଣିଛନ୍ତି, ସେଇ ମୋବାଇଲ ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଆପଣ ସେଇ ମୋବାଇଲଟିକୁ ଆଣିଛନ୍ତି, ତ ଏଠି ଆପଣ ସେଇ ମୋବାଇଲ ନମ୍ବରଟିକୁ ପୁଟ୍ କରିନେବେ ଏବଂ ପୁଟ୍ କରିସାରିଲା ପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିନେବେ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଆସିବ। ଓଟିପିକୁ ଏଠି ଆପଣ ପୁଟ୍ କରିବେ ଏବଂ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ଓଟିପିକୁ ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ନେକ୍ସଟ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କର ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ରେଜିଷ୍ଟର ହୋଇଛି, ସବୁକିଛି ଡିଟେଲ୍ସ ପଳେଇ ଆସିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଉଛି ଶୋଇଂ ନାଇନ୍ ନମ୍ବର୍ସ। ତ ଆପଣଙ୍କର ଏଇ ଆଧାର କାର୍ଡ଼ରେ ତ ନଅଟା ନମ୍ବର ରେଜିଷ୍ଟର ହୋଇଛି। ତ ସେ ନମ୍ବର ଗୁଡ଼ିକୁ ଆପଣ ଏଇଭଳି ଭାବେ ଚିହ୍ନି ପାରିବେ। ତ ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଏବଂ ପ୍ରଥମ ଦୁଇ ନମ୍ବରକୁ ଦେଖି ଆପଣମାନେ ଜାଣିପାରିବେ ଆପଣଙ୍କର ଏଇ ନମ୍ବର ଆପଣ ବର୍ତ୍ତମାନ ୟୁଜ୍ କରୁଛନ୍ତି ବା ନାହିଁ। ଯଦି ଆପଣ ଏଠି ଶୋ କରୁଥିବା ନମ୍ବର ମଧ୍ୟରୁ କୌଣସି ସିମ୍ ବର୍ତ୍ତମାନ ଆଉ ବ୍ୟବହାର କରୁନାହାନ୍ତି, ତ ଏଠି ଆପଣ କ'ଣ କରିବେ ନା, ସେ ନମ୍ବରଟିକୁ ଏଠି ସିଲେକ୍ଟ କରିବେ ଏବଂ ଏଠି not required ଉପରେ କ୍ଲିକ୍ କରିନେବେ ବା this is not ଏଠି ଆପଣ ସିଲେକ୍ଟ କରି ରିପୋର୍ଟ କରିପାରିବେ। ରିପୋର୍ଟ କରିବା ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ରୁ ସେଇ ନମ୍ବରଟି ହଟିଯିବ ଏବଂ ଆପଣଙ୍କୁ ଭବିଷ୍ୟତରେ କୌଣସି ବି ଆପଣ ଫ୍ରଡ଼୍ ବା ଠକାମିରୁ ପଡ଼ିବେ ନାହିଁ। ଏଠି ଆପଣ ନେମ୍ ଅଫ୍ ୟୁଜରରେ ଏଠି ଆପଣ ନାଁଟିକୁ ଏଣ୍ଟର କରିବେ। ନାଁଟିକୁ ଏଣ୍ଟର କରିସାରିବା ପରେ ଆପଣ ଯେକୌଣସି ନମ୍ବରକୁ ୟୁଜ୍ କରୁନାହାନ୍ତି ବା ଆପଣ ରେଜିଷ୍ଟର ହେବାର ଜାଣିନାହାନ୍ତି, ତ ସେଇ ନମ୍ବରକୁ ଏଠି ଆପଣ ସିଲେକ୍ଟ କରିବେ, not required ବା this is not ଉପରେ କ୍ଲିକ୍ କରିଦେବେ। ତ ମୁଁ ଦେଖନ୍ତୁ, ଏଠି ଦୁଇଟି ନମ୍ବର ମୁଁ ଆଉ ବ୍ୟବହାର କରୁନାହିଁ, ତ ନମ୍ବରଟିକୁ ସିଲେକ୍ଟ କଲି, not required click କରିଦେଲି ଏବଂ ଏଠି ଲାଷ୍ଟଲି ରିପୋର୍ଟ ଉପରେ କ୍ଲିକ୍ କରିଦେଉଛି। ରିପୋର୍ଟ ଉପରେ କ୍ଲିକ୍ କରିସାରିବା ପରେ ରିପୋର୍ଟ ଆପଣଙ୍କର ସବମିଟ୍ ହୋଇଯିବ ଏବଂ ଆପଣଙ୍କୁ ଏକ ଟିକେଟ୍ ଆଇଡି ରେଫରେନ୍ସ ନମ୍ବର ମଧ୍ୟ ମିଳିଯିବ। ଦେନ୍ ଆପଣ ଏଠି ଲଗ୍ ଆଉଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଭଳି ଭାବେ ଆପଣ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ରେଜିଷ୍ଟର ହୋଇଛି ବା ଲିଷ୍ଟ ହୋଇଛି, ଆପଣ ଜାଣିପାରିବେ ଏବଂ ଯେକୌଣସି ନମ୍ବରକୁ ଆପଣ ବ୍ୟବହାର କରୁନାହାନ୍ତି ବା ଆପଣ ରେଜିଷ୍ଟର ହେବାର ଜାଣିନାହାନ୍ତି, ତ ସେ ନମ୍ବରଟିକୁ ଆପଣ ରିପୋର୍ଟ କରିପାରିବେ। ରିପୋର୍ଟ କରିବା ସାହାଯ୍ୟରେ ଆପଣ କୌଣସି ବି ଭବିଷ୍ୟତରେ ଆଧାର କାର୍ଡ଼ ରିଲେଟେଡ଼ ବା କୌଣସି ବି ଠକାମିରେ ପଡ଼ିବେ ନାହିଁ। ତ ଆଶା କରୁଛି ଇନଫର୍ମେସନଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।